ସବୁ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ। ଏଇଟା ଫାର୍ଷ୍ଟ ମ୍ୟାରେଜ୍ ହେଲା, ତାରପରେ ମାତାକେ ମିଲଲା, ମାନେ ମା ଘରେ ଝି ରୂପ କଲେ, ଆମେ ନାନୀ କହେମୁ ତାହାକୁ। ବହୁତ ଖୁସି ଲାଗୁଛେ ମା ଘରେ ତାଙ୍କୁ ବିହା କରବେ ଯେ।
ଆଜ ଶୀତଳ ଷଷ୍ଠୀ ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ପତରପେଣ୍ଡି ସପ୍ତ ଋଷି ଯିବେ କନ୍ୟା ଖୋଜି। ତ କନ୍ୟା ପିତାମାତା କେତେ ପ୍ରସ୍ତୁତ ଅଛନ୍, ଆସୁନ୍ ଦେଖମା ଆର୍ ଜାନ୍ମା କେତେ ପ୍ରିପାରେସନ୍ ଅଛନ୍। ଦେଖୁନ୍, ଆମେ ଇହାଦେ ମୁଦିପଡ଼ାର କନ୍ୟା ପିତାମାତା ଘରେ ପହଞ୍ଚିଛୁଁ। ସବୁ ପ୍ରକାର ବାସନ କୁସନ, ଶାଢ଼ୀ, ମାଙ୍କର ଅଳଙ୍କାର ସବୁ ଘେନା ସରିଲାନ।
ଆମେ ତ ମାଆଙ୍କେ 3-4 ବର୍ଷ ହେଲା ଚେଷ୍ଟା କରିଥିଲୁ। ଏ ବର୍ଷ ଲକଡାଉନରେ ଆମକେ କମିଲା ଦେଲେ ଆଉ ସେଥିର୍ଲାଗି ତାଙ୍କେ ଧନ୍ୟବାଦ ଜଣାଉଛୁ। ଆମେ ସବୁ ସାମାନ ପତ୍ର ସବୁ ମାଆଙ୍କର କେନ୍ଟା ସୁନା ରୂପା ଅଳଙ୍କାର, ଖୁରି ଗିନା, ଆମର ବାବାଙ୍କର ପଲଙ୍କ, ଖଟ, ସବୁ ଶାଢ଼ୀ, ସାୟା, ବ୍ଲାଉଜ ସବୁ ତାଙ୍କର କିଣି କରିଥିଲା ସବୁ ଆମେ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ଇହାଦେ ସରିଲାନ। ସିଧା ଯିଏ ପାର୍ବତୀଙ୍କର ମା ଅଛନ୍, କାହିଁ ଲାଗି ବୋଲେ ବିହାଘରେ ମାର ଭୂମିକା ସବୁନୁ ବେଷ୍ଟ ଥିସି, ବଡ଼ ଭୂମିକା ଥିସି। ମ୍ୟାଡ଼ାମ୍, କାଣା କହିବେ, ମା ପାର୍ବତୀ ମାଙ୍କର ମା ହେଇଛନ୍, କେତେ ବ୍ୟବସ୍ଥା ଆପଣ କଲେନ, କାଣା କାଣା କଲେନ କହିବେ ଟିକେ?
ଏଇ ବର୍ଷ ମା ଜଗତଜନନୀ ମା ପାର୍ବତୀଙ୍କୁ ପାଇକରି ବହୁତ ଖୁସି ଲାଗୁଛେ। ଏତ୍କି ଦୁଃଖ ଲାଗୁଛି ଯେ ତାମାନେ ଏଇ ଲକଡାଉନରେ ଆଉ କରୋନା ସମୟରେ କେହି ଗୋଟେ ଆମ ଘରକେ ଆସି ନାଇଁ ପାରନ୍। ଆଉ ବହୁତ ଖୁସି ଅଛୁ ଆମେ। ସବୁ ଜିନିଷପତ୍ର ଆୟୋଜନ କରିଛୁ, ମାଆଙ୍କ ଲାଗି ପାଟ, ସୁନା ସୁନି, ପଲଙ୍କ ସବୁ କିଛି କରିଛୁ। ମୋର୍ ପୁଅଟେ ଝିଅଟେ, ଆଉ ମା ପାର୍ବତୀଙ୍କୁ ଆମେ ବଡ଼ ଝିଅ ରୂପରେ କନ୍ୟାଦାନ କରିସାରିଲା ପରେ ତାପରେ ସାନ ଝିଅକେ ବାହାଘର କର୍ମୁ।
ଦେଖୁନ୍, ସବୁ ପ୍ରକାର ସାମାନ ଘାସ ଇହାଦେ ବର ମହାଦେବଙ୍କ ଲାଗି ମୁଦି, ମା ପାର୍ବତୀଙ୍କ ଲାଗି ମୁଦି, ପୁରା ତମାମ ସାମାନ ଇହାଦେ ଘେନା ବିକା ସରିଲାନ। ଆର୍ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ କରୋନା ସମୟ ଆଇଛେ, କରୋନାରେ କେମିତିକିରି କୌଣସି ସରକାର ଯେନ୍ ଗାଇଡ଼ଲାଇନ୍ ଦେଇଛନ୍, ସବୁ ଗାଇଡ଼ଲାଇନ୍କେ ମାନବେ। ଭାଇ, ଆପଣ କାଣା କହିବେ, ସରକାରଙ୍କ ସବୁ ଗାଇଡ଼ଲାଇନ୍ ମାନିକରି କେମିତି କରିବେ?
Actually, this time in these circumstances, we are feeling really grateful to get such type of, to prepare for such a occasion this time. So ଆମେ ବହୁତ ଭାଗ୍ୟବାନ ଫିଲ୍ କରୁଛୁ ଯେ ଏଥର ମାନେ ମା ପାର୍ବତୀଙ୍କୁ ମାନେ ମୋ ନାନୀ ହିସାବରେ ପାଇଛେ ଆଉ ଆମେ ଏଥର ତାଙ୍କର ବିଦାୟ କରମୁ।
It is very pathetic situation for the time.
In these circumstances, it is very difficult that our neighbors and our all the peoples will not be here available with us. ଫିର୍ ବି ଯାହା ହେଲେ ବି ଆମର ସାଙ୍ଗରେ ବହୁତ ଆମର ଆଖପାଖ ଲୋକମାନେ ଥିବେ ଆଉ ଯାହା କିଛି ବି ହେବା ପୁରା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ହେବା, ଯେନ୍ତା ବିହାଘରରେ 50% ଆଲାଉ କରିଛନ୍ କଲେକ୍ଟର ଆଜ୍ଞା।
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, କରୋନା କଟକଣାର ଗାଇଡ଼ଲାଇନ୍ ମାନିକରି ସବୁ ବ୍ୟବସ୍ଥା ଇହାଦେ ସରିଲାନ। କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ସମୀର ଷଡ଼ଙ୍ଗୀ, OTV।